ଯୋଉ ତାଙ୍କର ରିଲେଟିଭ ଯିଏ
ଆଉ ଆପଣଙ୍କ ଘାସିରାମ ମାଝୀଙ୍କ
ସେଇଟା ସେଇ
ଥିଲେ
ବ୍ୟକ୍ତିତ୍ୱ ଅଛି,
ଭୋଟଟା ଗଲା କୁଆଡେ?
ଘାସିରାମଙ୍କର, ସେ ତ ବିଜେଡିକୁ ପଳେଇଛନ୍ତି।
ଘାସିରାମ ମାଝୀଙ୍କର ଯୋଉ ବ୍ୟକ୍ତିଗତ ଭୋଟଟା ଗଲା କୁଆଡେ?
ଘାସିରାମ ମାଝୀଙ୍କର ବ୍ୟକ୍ତିତ୍ୱ ଅଛି, କିନ୍ତୁ ଏଇଟା ମୁଁ
କୁଆଡେ ଡାଇଭର୍ଟ ହେଇଗଲା ସିଏ? ନିଶ୍ଚିନ୍ତ ଭାବରେ ପ୍ରଲୋଭିତ କରିକି ସେଇ ଭୋଟଟାକୁ ମ୍ୟାନିପୁଲେଟ କରିକି ନିଆ ହେଇଛି ତାଙ୍କ ପାଖରୁ।
ପ୍ରଲୋଭିତ କରିକି ସେ ଭୋଟକୁ କରାଯାଇଛି।
ଯଦି ବିଜେପି କାହିଁକି ମ୍ୟାଡାମ ଶୁଣନ୍ତୁ,
ଆପଣ ପ୍ରଲୋଭିତ କାହିଁକି କଲେନି? ଆପଣ ମ୍ୟାଡାମ, ଆପଣଙ୍କୁ କିଏ ମନା କରୁଥିଲା?
ମୁଁ କହୁଛି କାହିଁକି ମନା କରାହେଇଥିଲା ଆଜ୍ଞା। ଆମେ ସରକାରୀ ଦଳରେ ନାହୁଁ, 11,000 କୋଟି ଟଙ୍କାର ପ୍ୟାକେଜ ନେଇକି ତ ଆମେ ଯାଇନାହୁଁ ନା ସେଠି। ଆମେ ବିହାରରେ 10,000 ଟଙ୍କା ବାଣ୍ଟି ଦେଇ ପାରିନାହୁଁ। ଆମେ ଶାସକ ଦଳରେ ନାହୁଁ। ଯୋଉମାନେ ଶାସକ ଦଳରେ ଅଛନ୍ତି ସେମାନେ କିଛି ବି କରିପାରିବେ, ସାମ ଦାମ ଦଣ୍ଡ ଭେଦ ସବୁ କିଛି କରିପାରିବେ ସେମାନେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆମେ ବିହାରକୁ ଯିବା ପାଇଁ ଚାହୁଁଛୁ। ବିହାରରେ କ'ଣ ରହିଛି ମହାଗଠବନ୍ଧନ କଥା, ସେ ବିଷୟରେ ଟିକେ ଜାଣିବା। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଫେରିବି। ମ୍ୟାଡ଼ାମ, ଏବେ ବିହାର ଟିକେ ଯିବା। ନୂଆପଡ଼ାରେ ଆମେ ଖବର ଦେଖିଲେ, ଏବେ ବିହାର ଯିବା ପାଇଁ ଯାଉଛୁ ଆମେ। ବିହାରରେ କ'ଣ ରହିଛି? ଯେଉଁଭଳି ଭାବରେ 191 ରହିଛି ଏନ୍ଡିଏର, ମହାଗଠବନ୍ଧନ ମାତ୍ର 48ରେ ରହିଯାଇଛି ଏବଂ ଜନସୁରାଜ ପାର୍ଟି ଯାହାକି ପ୍ରଶାନ୍ତ କିଶୋରଙ୍କର 0। ଏବଂ ବଡ଼ କଥା ହେଉଛି ଏନ୍ଡିଏର ଆମେ ଯଦି କହିବା 191, ସବୁ ଏଗ୍ଜିଟ୍ ପୋଲକୁ ପଛରେ ପକେଇକି 200 ନମ୍ବର ଆଡ଼କୁ ଏନ୍ଡିଏ ଗତି କରୁଛି। ଏ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦଉଛୁ, 243ରୁ 191 ଆଡ଼କୁ ଏନ୍ଡିଏ ଯାଉଛି, ଜନସୁରାଜ 0, ମହାଗଠବନ୍ଧନ ଯାହା ରହିଛି 48ରେ ରହିଛି।
ଦର୍ଶକ ବନ୍ଧୁ, ଏକ୍ଜିଟ୍ ପୋଲକୁ ତାର ସବୁ ଆକଳନକୁ ଟପି ଯାଇଛି ବିହାରର ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଟ୍ରେଣ୍ଡ ଆସୁଛି। ଅର୍ଥାତ୍ ଇଏ ବିହାରରେ ଯେତେବେଳେ ଆମେ ଦେଖିଲୁ ଭୋଟିଂ ପାଟର୍ନ ବଦଳିଲା, ମହିଳାମାନେ ମୋଦି ମ୍ୟାଜିକ୍ ଦେଖିବାକୁ ମିଳିଛି ବୋଲି କୁହାଯାଇପାରିବ। କାହିଁକି ନା ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଚାର କରିଥିଲେ, ତା ସହିତ ନୀତିଶ କୁମାରଙ୍କ କ୍ରେଜ୍ ମଧ୍ୟ ଆମେ କହିପାରିବା। ଯାହାକୁ ନେଇକି ଆମେ ତମାମ ମଧ୍ୟ ଆଲୋଚନା କରିଛେ। ବିହାରରେ ବର୍ତ୍ତମାନ ସମୟରେ ମୋଦି ମ୍ୟାଜିକ୍ ଦେଖିବାକୁ ମିଳିଛି ବୋଲି କୁହାଯାଇପାରିବ, କାହିଁକି ନା ହଁ ଇଏ
ନିଶ୍ଚିତ ଭାବରେ ସ୍ୱାଗତିକା, ଏବଂ ବଡ଼ କଥା ହେଉଛି ସ୍ୱାଗତିକା, ଯୋଉ ନମ୍ବର ରହିଛି ଏନ୍ଡିଏ ଜିତୁଛି ସେ ବଡ଼ କଥା ନୁହଁ, ବିଜେପି ଜେଡିୟୁ ଠୁ ଅଧିକା ଅଛି ସେ ବଡ଼ କଥା।
ଏକ୍ଜାକ୍ଟଲି ସେଇ ଜିନିଷ। ହଁ,
କାରଣ ବିଜେପିର ଯଦି ଆମେ ନମ୍ବର କହିବା ଏବଂ ଇଏ ଦେଖନ୍ତୁ, ଆରଜେଡି ରହିଛି 35, କଂଗ୍ରେସ 6, ସିପିଆଇଏମଏଲ ରହିଛି 5। ଏବଂ ଯଦି ବିଜେପି କଥା କହିବା, ଏନ୍ଡିଏର 191ରୁ ବିଜେପି ଅଧିକ ରହିଛି ଏବଂ ଜେଡିୟୁ ଠୁ ବିଜେପି ଅଧିକ ରହିଛି, ଯୋଉଟାକି ସବୁଠାରୁ ବଡ଼ କଥା, ଯାହାକି ଆମେ ମୋଦି ମ୍ୟାଜିକ୍ର କଥା କହିପାରିବା।
ତା ସହିତ ଆମେ ବିହାର ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖିଲୁ, ମହିଳା ଭୋଟର ଅଧିକ ଭୋଟର ଦେଇଛନ୍ତି ବିହାର। ଇଏ ହେଉଛି ସେଲିବ୍ରେସନ ଚିତ୍ର।
ସେଲିବ୍ରେସନ।
ବର୍ତ୍ତମାନ ସମୟରେ କୋଉଭଳି ଭାବରେ ଷ୍ଟ୍ରାଟେଜି ଆପଣା ଯାଇଥିଲା, ଯୋଉଥିପାଇଁ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେଇଗଲାଣି। ଇଏ ହେଉଛି ବିହାର ଚିତ୍ର। 2020 ଇଲେକ୍ସନ କଥା ଟିକେ ମୁଁ ଟିକେ ଯଦି ଗୋଟେ ସଂକ୍ଷେପରେ କହିବାକୁ ଚାହିଁବି କିଛି ପଏଣ୍ଟ। ମହିଳା ଭୋଟରଙ୍କ ଦମରେ ଏନଡିଏ ସରକାର ସେଠି ଗଠନ କରିଥିଲା। 20 ବିହାର ବିଜୟ ପରେ ଖୋଦ୍ ପିଏମ୍ ମଧ୍ୟ, ପ୍ରଧାନମନ୍ତ୍ରୀ ମହିଳାଙ୍କୁ ସାଇଲେଣ୍ଟ ଭୋଟର ମଧ୍ୟ କହିଥିଲେ ଆଉ ବିଜୟର ଶ୍ରେୟ ଦେଇଥିଲେ ମହିଳାଙ୍କୁ। ଦର୍ଶକ ବନ୍ଧୁ, ଏଥର ମଧ୍ୟ ବିହାରରେ ଅଧିକ ମାତ୍ରାରେ ମହିଳା ଭୋଟ ଦେଇଛନ୍ତି। ଆଲୋଚନା ମଧ୍ୟ କରାଯାଉଥିଲା କି ମହିଳା ଗେମ୍ ଚେଞ୍ଜର ହୋଇପାରନ୍ତି।
बिना चक्कर में पड़े हुए, कोई टक्कर में था पहले से? अरे जिसने जिसने देश को सब कुछ दिया, आज बिहार की जनता भी उसी के साथ है।
ये रथ ये आप देख रहे हैं, ये रथ महाराष्ट्र से आया है। बताएंगे जनता ने
बड़ा विशेष ढंग से सजाए हैं रथ को, बड़ा विशेष ढंग से सजाए हैं। ऐसे ही रथ सजा रहता है हमेशा। ये नमो रथ कहीं भी हिंदुस्तान में चुनाव होता है, मैं जाता हूँ देखिए।
ये रास्ता महाराष्ट्र से आया और बताएंगे किस मुद्दे पे वोट दिया है जनता ने,
और मोदी जी मेरे भगवान है। ये देखिए मेरा भगवान, ये भगवान है, ये भगवान है।
किस मुद्दे पे वोट
आदमी आदमी तो भगवान नहीं है तो क्या है?
देखिए, कह रहे हैं भगवान है, मोदी जी भगवान है। क्या कहेंगे इस बार जो मैंडेट मिला है 180 से भी ऊपर, प्रचंड बहुमत,
अरे देखिए, पूरी जनता इस बात को, बिहार की जनता समझती है कि हम किसके हाथों को मजबूत करेंगे तो हमारा बिहार मजबूत होगा।
किस मुद्दे पे जनता ने वोट दिया है इस बार, किस मुद्दे पे वोट दिया है?
विकास के नाम पे वोट दिया है, सिर्फ विकास के नाम पर वोट दिया है,
जनता ने सुनिश्चित कर दिया है।
विकास के नाम पर वोट दिया है।
सिर्फ विकास के नाम पर।
महागठबंधन इस बार कह रही थी कि हम लोग सरकार बनाएंगे।
अरे महागठबंधन थोड़े है, वो तो महाठगबंधन था।
क्या लगता है ये विजय जो है ये किसको समर्पित करना चाहते हैं आप?
ये बिहार की जनता को समर्पित है कि बिहार की जनता को जो चाहिए था वो बिहार की जनता को मिल गया। सारे लोग इसी के इंतजार में थे कि कैसे रिजल्ट निकले, और देखिए नमो नमो हो रहा है अभी।
कितनी बड़ी विजय है ये? कितनी बड़ी विजय है?
ये बहुत बड़ी विजय है,
हाँ, ये किसकी विजय है?
सच्चाई की विजय है, सत्य की विजय है, सत्य की।
सच्चाई की विजय है। नीतीश कुमार और नरेंद्र मोदी ने जिस तरीके से प्रयास किया था।
ଇଏ ଥିଲା ଭାରତୀୟ ଜନତା ପାର୍ଟି ନେତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଇଏ କେବଳ ବ୍ୟକ୍ତିଗତ ଭାବରେ ଆପଣ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ବୁଥ ବାବୁଡ଼ା ମତ ସାମ୍ନାକୁ ଆସିଥିଲା, କିନ୍ତୁ ତାଠାରୁ ବିହାରରେ ଯେଉଁଭଳି ଭାବରେ ଟ୍ରେଣ୍ଡ ଆସୁଛି ଦର୍ଶକ ବନ୍ଧୁ, ଇଏ ଚମକାଇ ଦଉଛି ଅଭିଷେକ। କାହିଁକି ନା ଯେଉଁଭଳି ଭାବରେ ବିହାର ଇଏ ବିଜୟ, ଯାହା ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କହୁଥିଲେ। ଆମ ସହିତ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ମଧ୍ୟ କଂଗ୍ରେସର ମୁଖପାତ୍ର ଯୋଡ଼ିଲେଣି। ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନର ଟ୍ରେଣ୍ଡ ଆପଣଙ୍କୁ ଟେନସନ ଦଉଥିବ, ଚିନ୍ତା ଦଉଥିବ, କାହିଁକି ନା ଆପଣ ଟିକେ ନୂଆପଡ଼ାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ବିହାର ପାଇଁ ଏକଦମ ଅଙ୍କ କଷିଥିଲେ, ବିହାର କମ ସେ କମ ଆମ ହାତକୁ ଆସିବ।
ଟେନସନ୍ ତ ନିଶ୍ଚିତ ଭାବେ ହେଉଛି, କିନ୍ତୁ ଗଣତନ୍ତ୍ର ପାଇଁ ଟେନସନ୍ ହେଉଛି। ଯେତିକି ନିଜ କଂଗ୍ରେସ ଦଳ ତା ନିଜ ପାଇଁ ଟେନସନ୍ ନ ନେଉଛି, ଭାରତବର୍ଷ ଏବଂ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବେ ଟେନସନ୍ ନେଉଛୁ ଆମେ। କାରଣ ବାରମ୍ବାର କହି ଆସିଛୁ କୋଭଳି ଭାବେ ଭୋଟ ଚୋରିର ଯେଉଁ ଆକ୍ଷେପ, ଖାଲି ରାହୁଲ ଗାନ୍ଧୀ ନୁହଁ, ଏବଂ ସମସ୍ତେ କଂଗ୍ରେସ ଦଳର ୟାକୁ ନେଇକି ଗମ୍ଭୀରତା ସହିତ ଲୋକଙ୍କ ସାମ୍ନାକୁ ଆଣିଥିଲେ, ମିଡ଼ିଆ ସାମ୍ନାକୁ ଆଣିଥିଲେ ଏବଂ ୟାକୁ ନେଇକି ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଥିଲା। ଏବଂ ଆପଣ ଯଦି ଦେଖିଥିବେ, ନୂଆପଡ଼ା କଥା ଖାଲି ଦେଖିବେ, ନୂଆପଡ଼ାରେ ଘାସିରାମ ମାଝୀ ଏକ ନମ୍ବର କ୍ୟାଣ୍ଡିଡେଟ୍ ଥିଲେ ଏବଂ ଗୋଟିଏ ମାତ୍ର କ୍ୟାଣ୍ଡିଡେଟ୍ ଯିଏକି ସେଠିକାର ମୂଳ ନିବାସୀ। ତାଙ୍କର ଇଣ୍ଡିପେଣ୍ଡେଣ୍ଟରେ ତାଙ୍କ ପଛରେ 51,000 ଭୋଟ ଥିଲା, ଦଳିତ ଆଦିବାସୀର ଭୋଟ ସେଠି 52% ଥିଲା ଏବଂ ତାକୁ ନେଇକି ନିଶ୍ଚିତ ଭାବେ ଆମ ଅଙ୍କ କଷିଥିଲୁ। ଏବଂ ସିଏ ପ୍ରଥମ ତାଙ୍କର କ୍ୟାଣ୍ଡିଡେଚର କଂଗ୍ରେସ ଘୋଷଣା କରିଥିଲା, କଂଗ୍ରେସ ଆଗରେ ଥିଲା।
ସାର୍, ପ୍ରଚାର ବି ବହୁତ ଭଲ ହେଇଥିଲା, କିନ୍ତୁ ଏବେ ଯୋଉ 13,000 ନମ୍ବର ହିଁ ଆପଣଙ୍କୁ ଆମେ ପଚାରୁଛୁ କି ସେ
ସେ ନମ୍ବର କାହିଁକି ଅଛି, ମୋଠୁ ବେଶୀ ପ୍ରଶ୍ନ ହୁଏତ ମିଡ଼ିଆ ଯଦି ପଚାରନ୍ତା ଏବଂ ୟାକୁ ନେଇକି ତର୍ଜମା କରାଯାଆନ୍ତା, ମୁଁ ଭାବୁଛି କିଛି ନା କିଛି ଲୋକଙ୍କୁ ଜଣାପଡ଼ନ୍ତା ଯେ କ'ଣ ଏମିତି ମ୍ୟାଜିକ୍ ହେଇଗଲା, କ'ଣ ଏମିତି ମ୍ୟାଜିକ୍ ହେଇଗଲା।
ନାଇଁ, କଣ କାରଣ ରହିଛି? ବ୍ୟକ୍ତିଗତ 50,000 ଭୋଟ କୁଆଡେ ଗଲା?
ଯେଉଁ ବ୍ୟବଧାନ ଆପଣ ଦେଖୁଛନ୍ତି, ସମସ୍ତେ ଏଠି ରାଜନୀତିକ ବ୍ୟକ୍ତିମାନେ ବସିଛନ୍ତି, ଯେଉଁଭଳି ବ୍ୟବଧାନ ହେଇଛି।
ସାର୍, ଇଏ ଯୋଉ ବଡ଼ ଅଭିଯୋଗ ସାର୍ ଆପଣଙ୍କ ଉପରେ ଲାଗୁଛି ବିଜେପି ଦଳ ଉପରେ, ଆପଣ ଜଣେ ବରିଷ୍ଠ ନେତା ହିସାବରେ ସାର୍ ଆପଣ ଏଇ ଅଭିଯୋଗକୁ କେମିତି ଦେଖୁଛନ୍ତି?
ପ୍ରଥମ ହେଲା ପ୍ରାର୍ଥୀ। କଂଗ୍ରେସ ଦଳର ଦାବି ହେଉଛି ଯେ ଆମ ପ୍ରାର୍ଥୀ ଯୋଗ୍ୟ ପ୍ରାର୍ଥୀ ବା ସେଇଠିକାର ମୂଳ ବାସିନ୍ଦା ପ୍ରାର୍ଥୀ କଥା। ଗତ ନିର୍ବାଚନରେ 24 ନିର୍ବାଚନରେ କଂଗ୍ରେସର କିଏ ପ୍ରାର୍ଥୀ ଥିଲେ ନୂଆପଡ଼ାରେ? ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ସେ ଜଣେ ଅନୁଭବୀ ନେତା, ପୂର୍ବତନ ପାର୍ଲାମେଣ୍ଟ ସଦସ୍ୟ ଏବଂ ପିସିସିର ମଧ୍ୟ ସଭାପତି ଥିଲେ, ଛୋଟିଆ ନେତା ନଥିଲେ। ଘାସିରାମ ମାଝୀ ଯେଉଁ ଗତ ନିର୍ବାଚନରେ 51,000 ଭୋଟ ପାଇଥିଲେ, ତା ପଛରେ ଗୋଟେ ଆଦିବାସୀ ସଂଗଠନର ସହଯୋଗ ଥିଲା।
ଆଚ୍ଛା,
ଆଦିବାସୀ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ସେ ଯେହେତୁ ବାରମ୍ବାର ବାରମ୍ବାର ନିର୍ବାଚନ ଲଢ଼ିକି ହାରିଥିଲେ, ଶୁଣନ୍ତୁ ଗୋଟିଏ କଥା କହିକି ଲଢ଼ିଥିଲେ, ଇଏ ହେଉଛି ମୋର ଶେଷ ନିର୍ବାଚନ।
କିନ୍ତୁ ସନ୍ଦେହ ପ୍ରକାଶ କରୁଛନ୍ତି। ହଁ ହଁ
ତେଣୁ ତାଙ୍କୁ ଲୋକ ଅନେକ ପରିବାର, ଆଦିବାସୀ ପରିବାର ଦଳମତ ନିର୍ବିଶେଷରେ ଭୋଟ ଦେଇଥିଲେ, କିଛି ଆର୍ଥିକ ସହଯୋଗ ବି ଦେଇଥିଲେ।
ହୁଁ ହୁଁ
ୟା ଭିତରେ ଗତ ସେପ୍ଟେମ୍ବର ମାସରେ ଆଦିବାସୀ କଲ୍ୟାଣ ସଂଘର ପାଣ୍ଠି ଆତ୍ମସାତ କରିଥିବା କାରଣରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାଙ୍କୁ ବହିଷ୍କାର ମଧ୍ୟ କରିଛି 12/9/2025 ତାରିଖରେ।
ହୁଁ ହୁଁ ଓକେ, ସିଏ ତ ଆମେ ଜାଣିଛୁ ଆଦିବାସୀ ଭୋଟ ଚାରିଫାଳ ହେଲା, କିନ୍ତୁ କଂଗ୍ରେସର ବ୍ୟକ୍ତିଗତ ଭୋଟ କୁଆଡ଼େ ଗଲା? ଏବଂ 11 ରାଉଣ୍ଡ ସୁଦ୍ଧା ମୁଁ ଟିକେ ବ୍ରେକିଂ ଖବର ଟିକେ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ଆମେ ଟିକେ ଅଭିଷେକ ତଥ୍ୟ ରଖିବାକୁ ଚାହିଁବା। ବର୍ତ୍ତମାନ ସୁଦ୍ଧା 36,796 ଖଣ୍ଡ ଭୋଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦର୍ଶକ ବନ୍ଧୁ ଜୟ ଢୋଲକିଆ ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ଯେ କି ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ବର୍ତ୍ତମାନ 18,184 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ଘାସିରାମ ମାଝୀ 15,337 ଖଣ୍ଡ ଭୋଟ ପାଇଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଜୟ ଢୋଲକିଆଙ୍କୁ ମୋଟାମୋଟି 54,980 ଖଣ୍ଡ ଭୋଟ ମିଳିଛି। ଅଭିଷେକ କୁହନ୍ତୁ।
ନିଶ୍ଚିତ ଭାବରେ ଇଏ ନମ୍ବର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ବ୍ୟବଧାନ ରହିଛି ସେ 30,000ରୁ 40,000 ଆଡ଼କୁ ଯାଉଛି ଏବଂ 50,000 ନମ୍ବର କ୍ରସ୍ କରିକି ବହୁତ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀ। ଏବଂ କଂଗ୍ରେସ ଏବଂ ବିଜେଡି ଭିତରେ ଯେଉଁଭଳି ଭାବରେ ଇଏ 11 ନମ୍ବର ରାଉଣ୍ଡ ଗଣତି ଶେଷ ହୋଇଛି, 26ଟା ରାଉଣ୍ଡ 11 ନମ୍ବର ଗଣତି ପରେ ଜୟ ଢୋଲକିଆ 36,796 ଭୋଟର ଆଗୁଆ ରହିଛନ୍ତି।
ଇଏ ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି ମଧ୍ୟ ଆରମ୍ଭରୁ ଯେଉଁଭଳି ଭାବରେ ଦମ୍ଭୋକ୍ତି ଦେଖାଇଥିଲା, ଯୋଉ ସଂଖ୍ୟା ମଧ୍ୟ କହିଥିଲା, କାହିଁକି ନା ଯେତେବେଳେ ସଂଖ୍ୟାକୁ ନେଇକି ଅନେକ କାଲକୁଲେସନ କରାଯାଏ, ଆମେ 30,000ରୁ 40,000 ଭୋଟରେ ଜିତିବୁ। ନ୍ୟୁଜ୍ 18କୁ ନିଜେ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ମନମୋହନ ସାମଲ ମଧ୍ୟ ଭିକ୍ଟ୍ରି ଦେଖାଇଥିଲେ ଏବଂ ଇଏ ତାର ପ୍ରକୃତରେ ପ୍ରତିଫଳନ ବୋଲି କୁହାଯିବ କି? ଯଦିଓ କଂଗ୍ରେସ ଏବଂ ଅନ୍ୟପଟେ ବିଜୁ ଜନତା ଦଳ କହୁଛନ୍ତି ଇଭିଏମ୍କୁ ଦାୟୀ କରୁଛନ୍ତି, ତା ସହିତ ଅନେକ ଅଭିଯୋଗ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ଭଞ୍ଜ, ଆପଣ କିଛି ସମୟ ପୂର୍ବରୁ କିଛି କହିବାକୁ ଚାହୁଁଥିଲେ, କୁହନ୍ତୁ।
ନାଇଁ, ମୁଁ କହିବାକୁ ଚାହୁଁଥିଲି ଯେଉଁ କଂଗ୍ରେସର ପ୍ରବକ୍ତା ଅଭିଷେକ ମହାନନ୍ଦ କହୁଥିଲେ, ସେ ଉପରେ ମୁଁ ମୋର ମତ ରଖିବାକୁ ଚାହୁଁଥିଲି।
ହଁ, ପ୍ଲିଜ କୁହନ୍ତୁ।
କିନ୍ତୁ ସେଟା ମୁଁ ନୁହଁ, ମୁଁ ଜଣେ ସାମ୍ବାଦିକ ଭାବରେ ଦେଲେ ସେଟା ମୁଁ ଭାବୁଛି ପୁଣି ଠିକ୍ ହେବନି।
ହୁଁ
ସେଟା ତାନେ ଦଳୀୟ ଆକାରରେ ଯେଉଁ ଅଛନ୍ତି ବିଜେପି ଏବଂ ବିଜେଡ଼ିର, ସେମାନେ ଦେବେ, ନହେଲେ ମୁଁ ପରେ ସେ କଥାକୁ।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ମୁଁ ବିଜେଡିର ପ୍ରବକ୍ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଇଏ ନମ୍ବର ଆସ୍ତେ ଆସ୍ତେ ଗ୍ୟାପ୍ କେତେ ବଢ଼ି ବଢ଼ି ଯାଉଛି, ପ୍ରଶ୍ନ ଆସିବ।
ଅରୁପ ବାବୁ।
24 ବର୍ଷର ଆପଣଙ୍କ ସରକାର ଥିଲା, ବଡ଼ ବଡ଼ ନେତାମାନେ ଯାଇକି ଡେରା ପକେଇଲେ।